ଥମୁନି ନିଆଁ, ଜଳୁଛି ବେସରକାର ନେପାଳ। ନେପାଳ ହିଂସା ଆଡଭାଇଜରୀ ଜାରି କଲା ଭାରତ। ଜରାଜିର୍ଣ୍ଣ ଅବସ୍ଥାରେ ସାହାରା ଖୋଜୁଛି ନେପାଳ। ବଢୁଛି ବିକ୍ଷୋଭ, ଜଳୁଛି ନେପାଳ। ନେପାଳରେ ଦେଖାଯାଇଥିବା ଭୟଙ୍କର ହିଂସାତ୍ମକ ପରିସ୍ଥିତି ଯୋଗୁଁ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ପୂର୍ବରୁ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଇସ୍ତଫା ଦେଇଥିବା ସତ୍ତ୍ୱେ ମଧ୍ୟ ସ୍ଥିତି ଥମିବା ବଦଳରେ ଅଧିକ ଅଣାୟତ୍ତ ହୋଇପଡ଼ିଛି। କାଠମାଣ୍ଡୁରେ ଲାଗିଥିବା ବିବାଦର ନିଆଁ ବର୍ତ୍ତମାନ ନେପାଳର ଅନ୍ୟ ସହରକୁ ମାଡ଼ିଗଲାଣି। ଏପଟେ ଭାରତ ଓ ନେପାଳ ସୀମାରେ ହାଇ ଆଲର୍ଟ ଜାରି ସହ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ସ୍ଥିତିରେ ଉନ୍ନତି ନ ଆସିବା ପର୍ଯ୍ୟନ୍ତ ନେପାଳ ନ ଯିବା ପାଇଁ ପ୍ରତ୍ୟେକ ଭାରତୀୟ ନାଗରିକକୁ ପରାମର୍ଶ ଦିଆଯାଇଛି। ସେହିପରି ସମ୍ପ୍ରତି ଭାରତରେ ଫସିଥିବା ପ୍ରତ୍ୟେକ ଭାରତୀୟ ନାଗରିକମାନେ ରାସ୍ତାକୁ ନ ବାହାରିବା ସହ ସତର୍କତା ଅବଲମ୍ବନ କରିବାକୁ ଆଡଭାଇଜରୀରେ କୁହାଯାଇଛି। ସ୍ଥାନୀୟ ନେପାଳୀ ଅଧିକାରୀ ଓ କାଠମାଣ୍ଡୁରେ ଥିବା ଭାରତୀୟ ଦୂତାବାସର ସୁରକ୍ଷା ନିର୍ଦ୍ଦେଶକୁ ପାଳନ କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ସହାୟତାର ଆବଶ୍ୟକତା ହେଲେ ନେପାଳରେ ଥିବା ଭାରତୀୟ ନାଗରିକଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ ନିଆଁ ଓ ଧୂଆଁ ଭିତରେ ହଜିଯାଇଛି ନେପାଳର ରାଜଧାନୀ କାଠମାଣ୍ଡୁର ଚିତ୍ର। ଗତକାଲି ନିଷେଧାଦେଶ ଉଠିବା ପରେ ମଧ୍ୟ ନିଆଁ ଥମିବା ପରିବର୍ତ୍ତେ ଚାରିଆଡ଼େ ବ୍ୟାପିବାରେ ଲାଗିଛି। ସଂସଦ ଭବନରେ ବିକ୍ଷୋଭକାରୀ ନିଆଁ ଲଗାଇ ଦେଇଥିବା ବେଳେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସମେତ ଅନେକ ମନ୍ତ୍ରୀଙ୍କ ବ୍ୟକ୍ତିଗତ ଘରକୁ ଆନ୍ଦୋଳନକାରୀମାନେ ପୋଡ଼ି ଦେଇଛନ୍ତି। ଆଉ ଏଥିରୁ ବାଦ୍ ପଡ଼ିନି ପୂର୍ବତନ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡଙ୍କ ଘର। କେବଳ ଘର ନୁହେଁ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀ ମଧ୍ୟ ଜଳି ଯାଇଥିବା ସୂଚନା ରହିଛି। ସେପଟେ ନେପାଳ ସରକାର ବିହୀନ ହେବା ସତ୍ତ୍ୱେ ମଧ୍ୟ ଥମୁନି ଜେନ୍ ଜି ଯୁବବର୍ଗଙ୍କ ହିଂସା। ହିଂସା ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ସାହାରା ଖୋଜୁଛି ବେସାହାରା ନେପାଳ। ତେବେ ଧ୍ୱଂସ ମୁହଁରୁ କେମିତି ବର୍ତ୍ତିବ ନେପାଳ, କିଏ ସାଜିବ ନେପାଳର ରକ୍ଷା କବଚ, ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।